ହ୍ୟୁମାନ ସାଗର ଯିବାର 35 ଦିନ ପରେ ଆସିକି ଏଫଆଇଆର୍ ଦେଉଛନ୍ତି, ଡିଲେ ଏଫଆଇଆର୍ ହେଇଯାଇଛି। କିନ୍ତୁ କଥା ହେଲା କ'ଣ, ତାଙ୍କ ମା ଏଫଆଇଆର୍ ବିଳମ୍ବରେ ପଛେ ହଉ ଏଫଆଇଆର୍ଟେ ଦେଲେ। ଏଫଆଇଆର୍ ହେବା କଥା ଥିଲା ଆଗରୁ।
ମୁଇଁ ଭାବୁଥିଲି ହ୍ୟୁମାନ ସାଗରର ମା କେସ୍ ଫାଇଲ୍ ନାଇଁ କରନ୍ ନା ବୋଲିକିନା, ବାକି ମୁଇଁ ଭାବବାରଟା ଗଲତ ସାବିତ ହେଇଗଲା। ବର୍ତ୍ତମାନ ହ୍ୟୁମାନ ସାଗରର ମା କେସ୍ ଫାଇଲ୍ କରିଦେଇ ସାରିଲେ ନା, ଆରୁ କାର କାର ନାଁ ଥି କେସ୍ ଫାଇଲ୍ କରିଛନ୍ ଯେ ସେଟା ତମେ ବି ପୁରାପୁରି ଜାଣିପାରବ। ମୁଇଁ ବର୍ତ୍ତମାନ କଲ୍ ରେକର୍ଡ ରଖିଛେଁ, ହ୍ୟୁମାନ ସାଗରର ମା ଗୋଟେ ଲୋକର ସାଙ୍ଗେ ନାଇଁ କଥା ହଉଛନ୍, ପୁରା ଡିଟେଲ୍ସ ସେମାନେ କଥା ହେଇଛନ୍।
ମ୍ୟାଡାମ, ଆପଣ ହଠାତ୍ ଏତଲା ଦବା କଥା କାହିଁକି ଭାବିଲେ, କାହିଁକି ଏଫଆଇଆର ଦେଲେ?
ଭିଡ଼ିଓ କେ ଲାଷ୍ଟ ପତେ ଦେଖ ଆଉ କଲ୍ ରେକର୍ଡିଂ କେ ଲାଷ୍ଟ ପତେ ଶୁଣ, ପୁରା ଡିଟେଲ୍ସ ଜାଣିପାରବ କାର ସାଙ୍ଗେ କଥା ହଉଛନ୍ ଆର୍ କାଣା କାଣା କଥା ହଉଛନ୍ ଯେ।
ଆସିଥିଲି ପୁଅର ମାନେ ଡେଥ୍ ସାର୍ଟିଫିକେଟ୍ ଲାଗି ଆପ୍ଲାଏ କରିବା ଲାଗି।
ଭିଡ଼ିଓ କେ ଲାଷ୍ଟ ପତେ ଦେଖ।
ତାପରେ ମାନେ ମୁଁ ସୁରକ୍ଷିତ ବି ମଣୁନଥିଲି ସେଠି। ମାନେ ମୁଁ ଘରକୁ ମତେ ଯିବା ଲାଗି ବି ଭଲ ବି ଲାଗୁନଥିଲା।
ଆଜ୍ଞା।
ଏମିତି କାହାକୁ ଡରିକି ନାହିଁ, ବଟ୍ ମୋ ବଡି ମାନେ ସାଥ ଦଉନଥିଲା କି ପୁଅକୁ ମିସ୍ କରିକି କାଳେ ବିପି ହାଇ ହେଇଯିବ, ପଡ଼ିଯିବି, ବ୍ଲଡ ସୁଗର ବି ହାଇ ଅଛି। ମାନେ ପଡ଼ିଯିବି ବୋଲି ମୁଁ ଘରକୁ ଶୁଣନ୍ତୁ ସାର୍, ମୁଁ ଘରକୁ ଆଉ ଯାଇନି।
ଆଜ୍ଞା, ଏବେ ଆପଣ ମାଉସୀ ଭଲ ଅଛନ୍ତି ତ? ଆଜ୍ଞା।
ମୁଁ ଅଲଗା ଜାଗାରେ ହୋଟେଲରେ ରହୁଥିଲି ଭାଇମାନଙ୍କୁ ନେଇକି।
ଆଜ୍ଞା।
ତାପରେ ଆସିଲି କି ମୋ ମାନେ ବିଚଳିତ ହେଇ ପୁଅକୁ ମନେ ପକେଇ ପକେଇ କାନ୍ଦିଲି କାନ୍ଦିଲି। ଆଉ ତାପରେ ମତେ କିଛି ତ ମୋ ଜୀବନରେ ଶାନ୍ତି ମିଳୁ, ମୋ ପୁଅକୁ ନ୍ୟାୟ ମିଳୁ ବୋଲି ମୁଁ ଯାଇଥିଲି ଥାନାକୁ।
ମାଉସୀ, ଆପଣଙ୍କର ଆମେ ଏଫଆଇଆର ଦେଖୁଥିଲୁ, ଆପଣ ସମସ୍ତଙ୍କର ନାଁ ନେଇଛନ୍ତି ସେଥିରେ, ଆଉ ଗୋଟେ ପଏଜନିଂ ର କଥା କହିଛନ୍ତି କି ଆପଣଙ୍କ ପୁଅକୁ ପଏଜନ ଦିଆଯାଉଥିଲା କି, ବିଷ ଦିଆଯାଉଥିଲା କି?
ଆଜ୍ଞା। ସାର୍, ମୁଁ ତ ସେଇ ମାନେ ଡାଉଟରେ ରହୁଛି।
ହୁଁ।
ଯେତେବେଳେ ମୋ ପୁଅ ଦେହ ଅସୁସ୍ଥ ହୁଏ, ମାନେ ଘରକୁ ଜଣେ ପାଥୋଲୋଜି ଅଛନ୍ତି ସେଇ ସିଡିଏରେ, ସେ ଆସିକି ପୁଅକୁ ଇଞ୍ଜେକ୍ସନ ସାଲାଇନ ସବୁ ଦିଅନ୍ତି।
ହୁଁ। ହୁଁ। ଆଜ୍ଞା।
ହଁ, ତ କଣ ଦଉଥିଲେ ଆଉ କିଏ ସେଟା ପ୍ରେସକ୍ରାଇବ କରୁଥିଲେ, ମୁଁ ସେଟା ବି ଜାଣିବାକୁ ଚାହୁଁଛି।
ଆଜ୍ଞା ମ୍ୟାଡାମ, ଆପଣ ଶ୍ରେୟା ମିଶ୍ର ଆଉ ତାଙ୍କ ପରିବାର ବିରୁଦ୍ଧରେ ବି ଲେଖିଛନ୍ତି। ଶ୍ରେୟା ମିଶ୍ର ଆଉ ତାଙ୍କ ପରିବାର କଣ କଲେ ବୋଲି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି?
ସାର୍, ମୁଁ ବିରୋଧରେ କିଛି ଲେଖିନି। ସମସ୍ତଙ୍କୁ ତଦନ୍ତ କରାଯାଉ ବୋଲି, ଯେହେତୁ ଆଗରୁ ମୋ ପୁଅ ନାଁରେ ଏଲିଗେସନ ଲଗା ହେଇଥିଲା, ଆଉ ପୁଅ ଟର୍ଚର କରୁଛି ବୋଉକୁ।
ହୁଁ।
ତାପରେ ଯୌତୁକ ପ୍ରଥାରେ ବି ମୋ ପୁଅ ବହୁତ ହାରାସମେଣ୍ଟ ହେଇଥିଲା ସେତେବେଳେ। ମୋ ପୁଅକୁ ମାନେ ଥାନାରେ ଯୋଉ ବ୍ୟବହାର ଦେଇଥିଲେ, ମୋ ପୁଅ ସେଠି ବସିଥିଲା, ମୋ ନାଁରେ କିଛି ହେଇନଥିଲା। ମୁଁ ନ୍ୟୁଜରେ ଦେଖି ମୋ ପୁଅର ସେଠି କେହି ନଥିଲେ, ମୁଁ ଦୌଡ଼ିକି ଭିତରକୁ ଜବରଦସ୍ତି ପଶିଥିଲି। ଆଉ ମୋ ପୁଅକୁ ଯୋଉ ହିସାବରେ ବ୍ୟବହାର ଦିଆ ହେଇଥିଲା, ତ ମୁଁ ଭାବୁଛି କି ପୁଅକୁ ମାନେ ରୋଷ୍ଟ କରି କରିକି ମୋ ପୁଅର ଆଉ ଅଧେ ପୁରା ଡିପ୍ରେସନ କରିଦିଏ।
ଆଜ୍ଞା ମାଉସୀ।
ସେଇ ବୋଉ ହଉ ନା ସମୁଦ୍ରୀ ସମୁଦ୍ରଣୀ କଥା ସେଇଟା ତ ନୁହଁ।
ଆଜ୍ଞା।
ବଟ୍ ପ୍ରତ୍ୟେକ ବିଷୟରେ ମୋ ପୁଅ ଟର୍ଚର ହେଲା ଭଳିଆ ଡିପ୍ରେସନରେ ଯାଉଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇପାଇଁ ମୁଁ ମାନେ କାହାକୁ ମୁଖାପେକ୍ଷା କରିବିନି ବୋଲି ସମସ୍ତଙ୍କର ନାଁ ନେଇଛି।
ହଁ।
ଆଉ ସମସ୍ତଙ୍କୁ ଇନକ୍ୱାରି କରାଗଲେ ବୋଧେ ଜଣା ପଡିବ ବୋଲି ମୁଁ ଚାହୁଁଛି।
ହଁ, ଜଣା ପଡିବ। ଯେତେ ଆପଣ ଲେଖିଛନ୍ତି ଅର୍ପିତା ଚୌଧୁରୀ ଆଉ ତାଙ୍କ ପରିବାରଙ୍କର ନାଁ ବି ଅଛି, ସିଏ ବି ମାନସିକ ନିର୍ଯାତନା ଦଉଥିଲେ କି?
ହଁ, ସେ ବହୁତ ମାନସିକ ନିର୍ଯାତନା ଦଉଥିଲା। ସେ ଝିଅ ମୋ ପୁଅ ସାଥିରେ ଥିଲା।
ଆଜ୍ଞା।
ଆଉ ରାତିରେ ଆସେ।
ଆଜ୍ଞା।
ସବୁଦିନ ଆସେନି, 3 ଦିନ 4 ଦିନରେ ଥରେ ଆସେ।
ହଁ।
ଆଉ ଗୋଟେ ଛୋଟିଆ କଥା କଣ, କେବେ ଯଦି ତା ଝିଅକୁ ମନେ ପକେଇବ କି ତା ସ୍ତ୍ରୀ ସହିତ ଯଦି କଥା ହେବ କେବେ କଲରେ, ମାନେ ଏଇ ଝିଅ ତାକୁ ମୋ ପୁଅକୁ ବହୁତ ଟର୍ଚର କରେ ସିଏ। ତୁ କେବେ ଡିଭୋର୍ସ ଦେବୁ, ତୁ ମାନେ ଡିଭୋର୍ସ କେବେ ଦଉନୁ, ମତେ କେବେ ନେବୁ, କେତେ ଦିନ ଏମିତି ଜଗିଥିବି।
କେମିତି ଟର୍ଚର କରନ୍ତି?
ତାପରେ ଆଉ ତାଙ୍କ ଦି ଜଣଙ୍କ ଭିତରେ କଥା, ମୋବାଇଲ ଯଦି ଇନକ୍ୱାରି କରାଯିବ, ମେସେଜ କଲ୍ ମାନେ ରେକର୍ଡ ଯଦି ଥିବ, ମାନେ ଜଣା ପଡିଯିବ। ମୁଁ ତ ଏତିକି ଭିତରକୁ
ଆପଣ ଥିବା ସମୟରେ ସେ ଘରକୁ ଆସୁଥିଲେ କି?
ହୁଁ।
ହୁଁ, ଆପଣ କିଛି କହୁନଥିଲେ ସେ ସମୟରେ?
ମୁଁ ମନା କରିଛି ପୁଅକୁ। ମତେ ବହୁତ ଥର ମୋ ପୁଅ ରାଗିକି ଗାଳି ବି କରିଛି, ମାନେ ମତେ ସେମିତି ଚରିତ୍ର ଭଲ ଲାଗେନି, କାହିଁକି ନା ମୁଁ ବିରୋଧରେ ଯାଏ ସେ ବିଷୟରେ।
ଆଜ୍ଞା।
ତ ମୁଁ ବହୁତ ଥର ମନା କରିଛି, ଇନଡାଇରେକ୍ଟଲି ଡାଇରେକ୍ଟଲି ବି ମନା କରିଛି। ଲାଷ୍ଟ ମୋ ପୁଅକୁ ବୋଉ ଆଡୁ ବି କିଛି ମାନେ ଛୁଆକୁ ସହିତ କଥା କରେଇଲେନି, ବୋଉ ବି କଥା ହେଲେନି, ତ ପୁଅ ଡିପ୍ରେସନ ହେଇଯାଉଛି ବୋଲେ ମୁଁ ସ୍ୱୀକାର କରିକି ହଁ ଝିଅ ସାଥିରେ ଯୋଉ ଆଡୁ ହେଲେ ମୋ ଝିଅକୁ ପୁଅକୁ ଖୁସି ମିଳୁଛି ବୋଲି ମୁଁ ଆକ୍ସେପ୍ଟ କରୁଥିଲି।
ଆଜ୍ଞା, ମ୍ୟାଡାମ, ଆପଣ ସୋମେଶ ଶତପଥୀ, ଦିନେଶ ବେହେରା ଆଉ ବବଲୁର ନାଁ ବି ନେଇଛନ୍ତି। ୟାଙ୍କର ଦୋଷ କଣ ବୋଲି ଆପଣ ଭାବୁଛନ୍ତି? କଣ ଡାଉଟ ଅଛି, କଣ ଦ୍ୱନ୍ଦ୍ୱ ଅଛି?
ଯେତେବେଳେ ହ୍ୟୁମାନ ସାଗର 2014ରୁ ଏଠି କଟକରେ, ମାନେ କଟକରେ ରହୁଥିଲା, ସେତେବେଳେ ବବଲୁ ଘରେ ହିଁ ମୁଁ ତାକୁ ଛାଡିଥିଲି। ତ ଟ୍ରଷ୍ଟଟା ତାଙ୍କ ଉପରେ ଥିଲା। ହେଲେ କଣ ପାଇଁ ସେମାନେ ଦି ଜଣ ଅଲଗା ହେଲେ, କୋଉ ଜିନିଷ ହ୍ୟୁମାନ ସାଗରକୁ ବି ତ ବାଧିଥିବ। ତ ସେଇ ବିଷୟ ଲାଗି ମୁଁ ସେମାନଙ୍କ ନାଁ ବି ଦେଇଛି, ଯେହେତୁ ମୂଳରୁ ମୁଁ ତା ପାଖରେ ଛୁଆକୁ ଛାଡି ଦେଇଥିଲି, ମୋ ପୁଅକୁ, ଆଉ ସେଇ ବିଷୟରେ ବି ଖୋଲତାଳ ହବ।
ସୋମେଶ ଆଉ ଦିନେଶ?
ସମସ୍ତେ ସେ ଭିତରେ ଆସିବେ। ସୋମେଶ, ଦିନେଶ ଯେ, ଆଉ ମୁଁ ବି ଯିବି, ମୋ ବୋଉ ବି ଆସିବ, ଅର୍ପିତା ବି ଆସିବ, ବବଲୁ ବି ଆସିବ, ସମସ୍ତଙ୍କୁ ଇନକ୍ୱାରି କରାହବ କି ଷ୍ଟୁଡିଓ ଯୋଉ ଯୋଉ ଷ୍ଟୁଡିଓକୁ ମୋ ପୁଅ ରେକର୍ଡିଂ ଲାଗି ଯାଉଥିଲା, ତାଙ୍କୁ ବି ପଚରା ଯାଉ ଯେ ମୋ ପୁଅ କୋଉ ଜାଗାରେ ଡିପ୍ରେସନ ହଉଥିଲା, ସେମାନେ ଏମିତି ଫିଲ୍ କରିଛନ୍ତି କି କଣ, ଏଇ ସବୁ ମାନେ କରାଯାଉ ବୋଲେ ମୁଁ ଆଉ ଦୋଷୀକୁ ଧରାଯାଉ, ଦୁନିଆ ଜାଣୁ। ଗୋଟେ ମା ଗୋଟେ ପୁଅର ମାନେ ବିଚ୍ଛେଦରେ ବିଧବା ମାର ପୁଅର ଅର୍ଥ ମୂଲ୍ୟ କଣ ଯେ ସେଇ ମା ହିଁ ଜାଣିବ। ବୁଝିଲେ?
ଏଇ କିଛି ଦିନ ପୂର୍ବରୁ ମାଉସୀ ଦିନେଶ ଆସିଥିଲେ, ସେ କହୁଥିଲେ ଯେ ସବୁ ଟଙ୍କା ମୋ ପାଖରେ କିଛି ନାହିଁ, ସବୁ ତାଙ୍କ ମାଙ୍କୁ ଆମେ ଦେଇ ଦେଇଛୁ, କିନ୍ତୁ 2023 ମସିହା ପୂର୍ବରୁ ବହୁତ ଟଙ୍କା।
ସବୁ ମିଛ ସାର୍, ସେଟା ସବୁ ମିଛ।
ସବୁ ମିଛ?
ହୁଁ।
ଆପଣ କିଛି ଟଙ୍କା ପାଇନାହାନ୍ତି?
ଶୁଣନ୍ତୁ, 2025 ଜୁନ ମାସରେ ମୋ ପୁଅ ଆକାଉଣ୍ଟ ଖୋଲିଥିଲା ଯେ ନମିନି ମତେ ରଖିଛି ପରା। ତା ଆଗରୁ ଜଏଣ୍ଟ ଆକାଉଣ୍ଟରେ ଥିଲା ଶ୍ରେୟା ମିଶ୍ର ଆଉ ହ୍ୟୁମାନ ସାଗର। ତାପରେ ପପୁ ଯୋଉ ଦିନେଶ ବେହେରା ପଇସା ପତ୍ର କଥା ଇଭିନ୍ ମାନେ ରେକର୍ଡିଂ ପଇସା ବି ତା ପାଖକୁ ଆସେ ଆଉ ସେ କାଢିକି ଦିଏ ବୋଲିକି କହେ। ମୁଁ ତ ସେ ଭିତରେ ପଶେନି, ମୁଁ ଜାଣିନଥିଲି। କାଲି ମୁଁ ଯେତେବେଳେ ବ୍ୟାଙ୍କକୁ ଯାଇଥିଲି ଇନକ୍ୱାରି କରି, ଏଇ ଜୁନରେ 2025ରେ ଗୋଟେ ମାନେ ପାସବୁକ୍ ଖୋଲିଛି ଯେ ସେଥିରେ ମୁଁ ନମିନି ଅଛି। ଆଉ ମତେ ପଇସା ପତ୍ର 2023ରୁ ଦେଉଛି, ଏଇଟା ସବୁ ମିଛ କହୁଛି ମାନେ ଦିନେଶ ବେହେରା। ମୁଁ ଏଇଟା ଜାଣିନି ସାର୍।
2023 ପୂର୍ବରୁ ସ୍ତ୍ରୀଙ୍କ ସହିତ ଯୋଉ ଆକାଉଣ୍ଟ ଥିଲା, ସେ ସବୁ ପଇସା ତାଙ୍କ ସ୍ତ୍ରୀ ହ୍ୟାଣ୍ଡେଲ କରୁଥିଲେ ବୋଲି ଦିନେଶ କହିଲେ, ଏ କଥା ସତ କି?
ହେଇଥିବ, ସେ ଦିନେଶ ଜାଣିଥିଲା, ହ୍ୟୁମାନ ସାଗର ଆଉ ସେ ଶ୍ରେୟା ମିଶ୍ର ଜାଣିବେ। ମୁଁ ପଇସା ପତ୍ର ଭିତରକୁ ଯାଏନି।
ହଁ, ଆପଣଙ୍କୁ ଲାଗୁଛି କି ଆପଣଙ୍କ ପୁଅଙ୍କ ପଇସାକୁ କିଏ ଅପବ୍ୟବହାର କରିଛି, କିଏ ନଷ୍ଟ କରିଛି?
ହଁ।
ଓକେ, କିଏ ନଷ୍ଟ କରିଛି ଆପଣଙ୍କୁ ଲାଗୁଛି ମ୍ୟାଡାମ?
ସେଟା ମୁଁ ଜାଣିଥିଲେ ଆଉ ଇନକ୍ୱାରି କାହିଁ କରନ୍ତି ବାପା?
ହଁ ଆଜ୍ଞା, ଆପଣ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଁ ତ ଦେଖା ହେଇନି, ଦେଖା ହେଲେ ଯାହା ବି ରିକ୍ୱେଷ୍ଟ କରିବି।
ଆମ ମାଧ୍ୟମରେ କଣ କହିବା ପାଇଁ ଚାହିଁବେ?
ସେତେବେଳେ ମୁଁ ପୁଣି ଆପଣମାନଙ୍କୁ ଡାକିକି କହିବି।
ହଁ, ନାଇଁ, ଆମ ଟିଭି, ହଁ, ଟିଭି ମାଧ୍ୟମରେ ଯଦି ମୋହନ ବାବୁଙ୍କ ପାଖକୁ ଆମେ ପହଞ୍ଚିବୁ, ତାଙ୍କ ମା କଣ କହୁଥିଲେ ବୋଲି କହିବୁ, କଣ ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହାନ୍ତି ଆଉ କଣ ଚାହାନ୍ତି?
ମୁଁ ଗଲା ପରେ ସେଟା ମାନେ ଚାରିଆଡେ ଡିକ୍ଲାର ହବ, ସେଟା ଆପଣ ମାନେ ଜାଣିଯିବେ।